ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯାହାର ନାଁ ହେଉଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ପିଲାମାନେ, ଆମେ ଆଜି ଏହି ଚାପ୍ଟରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ଆମେ ସବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ ଦେଖ, ତୁମମାନଙ୍କର ଏ କ୍ଲାସ୍ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିଦିଆଯାଇଛି। ଯଦି ବି ତୁମେମାନେ ପିଲାମାନେ କେହି ବି ଜାଣିନାହ କିମ୍ବା କ୍ଲାସ୍ ଗୁଡ଼ିକ ପିଲାମାନେ ତୁମେ ଏନ୍ଜୟ କରିନାହ, ଦେଖିନାହ, ଚାହିଁଲେ ଚ୍ୟାନେଲରେ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ, ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି। ଚାହିଁଲେ ପିଲାମାନେ ତୁମେ ସେ ଲିଙ୍କ୍ ମାଧ୍ୟମରେ ଚାହିଁଲେ ଭିଡ଼ିଓ ସବୁ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା ତୁମର କ୍ଲାସ୍। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ସ୍କ୍ରିନ୍ ଉପରେ ଆସିଲା, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନର ସ୍ଥାନର ଅସଙ୍ଗତି ରହିଛି ବୋଲି କୁହାଯାଏ କାହିଁକି? ଏକଥା ପିଲାମାନେ ତୁମମାନଙ୍କୁ ବୁଝିବାକୁ କୁହାଯାଇଛି। ତ ପିଲାମାନେ, ତୁମେ ଜାଣିଥିବ, କିଛି ନା କିଛି ବୁକ୍ ପଢ଼ିଥିବ। ପଏଣ୍ଟ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଲୋଚନା କରିବା। ଦେଖ ପିଲାମାନେ, ଯଦି ତୁମର କୌଣସି କୋଶ୍ଚିନ୍ ଡାଉଟ୍ ରହିଯାଉଛି କିମ୍ବା କୋଶ୍ଚିନ୍ କିଛି ପିଲାମାନେ ତୁମର ମାନେ ଭାବୁଛ କି ଏଇଟା ସାର୍ ବୁଝା ପଡ଼ିଲାନି କିମ୍ବା ଏଥିରେ କିଛି ପିଲାମାନେ ଡାଉଟ୍ ରହିଗଲା ତ ଭାବୁଥିବ, ତାହେଲେ ପିଲାମାନେ କେବେ ବି ମାନେ ମୋତେ ଜଣାଇବା ପାଇଁ କୁଣ୍ଠାବୋଧ କର ନାହିଁ। ଜଣାଇବା ପାଇଁ ପିଲାମାନେ ତୁମେମାନେ କମେଣ୍ଟ ସେକ୍ସନ୍ ଲେଖିପାର। ଅଦରୱାଇଜ୍ ପିଲାମାନେ, ଆମର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର। ସେଠି ପିଲାମାନେ ଜଏନ୍ ହେଇଯାଅ, ତୁମମାନଙ୍କୁ ସେଠି ଆମର ଡାଇରେକ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପହଞ୍ଚି ପାରିବ, ମୋତେ ଡାଉଟ୍ ମଧ୍ୟ ପଚାରି ପାରିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନର ସ୍ଥାନରେ ଅସଙ୍ଗତି ରହିଛି ବୋଲି କୁହାଯାଏ କାହିଁକି? ପିଲାମାନେ, କ'ଣ ପଏଣ୍ଟ? ଫାର୍ଷ୍ଟ ପଏଣ୍ଟ ଆମର କ'ଣ କହୁଛି ନା, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1 ଓ ଏହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥିବାରୁ ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମ ଅନୁସାରେ ଏହାର ସ୍ଥାନ ଯୁକ୍ତିସଙ୍ଗତ ମନେ ହୋଇଥାଏ। ତ ପିଲାମାନେ, ଏଠି ମନେ ରଖିବ, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1। ସର୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମର ହେଇପାରେ, ଧ୍ୟାନପୂର୍ବକ ମନେ ରଖିବ। କିନ୍ତୁ ପ୍ରଥମ ଗ୍ରୁପରେ ସମସ୍ତ ମୌଳିକ ଧାତୁ ହୋଇଥିବା ବେଳେ ହାଇଡ୍ରୋଜେନ୍ ଗୋଟିଏ ମାତ୍ର ଅଧାତୁ। ପିଲାମାନେ ଦେଖ, ହାଇଡ୍ରୋଜେନର କୌଣସି ପ୍ରତିକ୍ରିୟା ଏବେ ଏପର୍ଯ୍ୟନ୍ତ ବି ସାଇଣ୍ଟିଷ୍ଟ ମାନେ କନଫ୍ୟୁଜ୍ ଅଛନ୍ତି ଯେ ହାଇଡ୍ରୋଜେନକୁ କେଉଁ ଗ୍ରୁପରେ ରଖାଯାଇପାରିବ। ପିଲାମାନେ, ତାହାର ପ୍ରତିକ୍ରିୟା ଅତି ମାନେ କନଫ୍ୟୁଜ୍ ହେଉଛି ପ୍ରତିକ୍ରିୟାଟା କହିପାରିବା। ପ୍ରତିକ୍ରିୟା ପିଲାମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହାଇଡ୍ରୋଜେନ୍ ଆମର ଦେଖାଉଛି, ତେଣୁ ପିଲାମାନେ ଏବେ ବି କୁହାଯାଉଛି। ତ ହାଇଡ୍ରୋଜେନ୍ କ୍ଲୋରିନ୍ ଓ ଅକ୍ସିଜେନ୍ ଆଦି ସହ ଯୌଗିକ ଗଠନ କଲାବେଳେ ଯୁକ୍ତାୟନ ସୃଷ୍ଟି କରେ, କିନ୍ତୁ ଧାତୁମାନଙ୍କ ସହ ଯୌଗିକ ବେଳେ ବିଯୁକ୍ତାୟନ ସୃଷ୍ଟି କରିଥାଏ। ପିଲାମାନେ, ପଏଣ୍ଟ ମନେ ରଖିବ। ଯଦି ବି ପିଲାମାନେ ଏପର୍ଯ୍ୟନ୍ତ କିଛି ମାଇଣ୍ଡରେ ପଶୁନି କିମ୍ବା ତୁମେ ଭାବୁଥିବ କ'ଣ ସାର୍ ପଢ଼ୁଛନ୍ତି, ପିଲାମାନେ ତୁମେ ଭାବ ଯେ ପଏଣ୍ଟ ଲେଖିଲେ ତୁମ ମାର୍କ ଆସିବ। ପିଲାମାନେ, ଆମ ଟାର୍ଗେଟ୍ ହେଉଛି କିପରି ଭାବରେ ସ୍କୋର କରିବା 90% ପ୍ଲସ୍। ତ 90% ଆଗରୁ ପିଲାମାନେ ତୁମ ଯାହା ବି କ୍ଲାସେସ୍ର ଆବଶ୍ୟକ ହେବ, ରିକ୍ୱାରମେଣ୍ଟ ହେବ, ତୁମମାନଙ୍କୁ ପିଲାମାନେ ଏହି ଚ୍ୟାନେଲ୍ ଉପରେ ମିଳିଯାଇପାରିବ। ଯଦି ବି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତ ପିଲାମାନେ କହୁଛନ୍ତି କମେଣ୍ଟ ସେକ୍ସନ୍, ସାର୍ ଆମର ଲାଇଭ୍ କ୍ଲାସ୍ କଥା। ପିଲାମାନେ, ଲାଇଭ୍ କ୍ଲାସ୍ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ସକାଶେ ତୁମମାନଙ୍କର ବନ୍ଦ କରାଯାଇଛି, ଖୁବ୍ ଶୀଘ୍ର ଆରମ୍ଭ କରିଦିଆଯିବ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, କ'ଣ ଅଛି ନା, ଅନେକ ଦୃଷ୍ଟିରୁ ଦେଖିଲେ ସପ୍ତଦଶ ଗ୍ରୁପରେ ମୌଳିକମାନଙ୍କ ପରି ଏହା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି ଏସ୍ ମାଇନସ୍ ଆୟନ ଗଠନ କରିପାରେ। ତ ଉପରୋକ୍ତ ଆଲୋଚନା ସ୍ପଷ୍ଟ ଯେ ହାଇଡ୍ରୋଜେନର କେତେକ ପ୍ରକୃତି ପ୍ରଥମ ଗ୍ରୁପର ମୌଳିକମାନଙ୍କ ସହ ସମାନ ହୋଇଥିଲା ବେଳେ କେତେକ ପ୍ରକୃତି ସପ୍ତଦଶ ଗ୍ରୁପର ମୌଳିକମାନଙ୍କ ସହ ସମାନ। ପିଲାମାନେ, ସେଥିପାଇଁ ହାଇଡ୍ରୋଜେନ୍ ଟିକେ କନଫ୍ୟୁଜ୍ କରୁଛି। ତେଣୁ ପିଲାମାନେ, କେବେ ହାଇଡ୍ରୋଜେନ୍ ପ୍ରଥମ ଗ୍ରୁପ୍ ସହିତ ତା'ର ମାନେ ପ୍ରତିକ୍ରିୟା ରହୁଛି, ମାନେ ପ୍ରକୃତି ମିଶୁଛି, ତ ପିଲାମାନେ କେତେବେଳେ ହାଇଡ୍ରୋଜେନ୍ କ'ଣ କରୁଛି, ସପ୍ତଦଶ ଗ୍ରୁପ୍ ସହିତ ପ୍ରତିକ୍ରିୟା କରୁଛି ବା ତାର ପିଲାମାନେ କହିପାରିବା ତା ମୌଳିକ ସହ ସମାନ ଅଙ୍କର ପ୍ରତିକ୍ରିୟା ଦେଖାଉଛି। ସେଥିପାଇଁ ପିଲାମାନେ ଟିକେ ହାଇଡ୍ରୋଜେନ୍କୁ ନେଇ ବର୍ତ୍ତମାନ ଏବେ ବି କନଫ୍ୟୁଜ୍ ରଖାଯାଇଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ ପଏଣ୍ଟ ଆମେ ଆଲୋଚନା କରିବା ଯେ ପ୍ରଥମ ଗ୍ରୁପରେ ଥିବା ସମସ୍ତ ମୌଳିକମାନଙ୍କର ଅକ୍ସାଇଡ଼ କ୍ଷାରୀୟ ହୋଇଥିବା ବେଳେ କେବଳ ହାଇଡ୍ରୋଜେନର ଅକ୍ସାଇଡ଼ କ୍ଷାରୀୟ କିମ୍ବା ଅମ୍ଳୀୟ ନୁହେଁ। ପିଲାମାନେ, ଗୋଟେ ପଏଣ୍ଟ ମନେ ରଖିବ ଯେ ପ୍ରଥମ ଗ୍ରୁପରେ ଥିବା ସମସ୍ତ ଯେତେବେଳେ ମୌଳିକ ଅଛନ୍ତି, ସେମାନଙ୍କ ପିଲାମାନେ ଅକ୍ସାଇଡ଼ ହେଉଛି କ୍ଷାରୀୟ, କିନ୍ତୁ ପିଲାମାନେ କେବଳ ହାଇଡ୍ରୋଜେନର ଯେଉଁ ଅକ୍ସାଇଡ଼ ତାହା କ୍ଷାରୀୟ କିମ୍ବା ଅମ୍ଳୀୟ ନୁହେଁ। ପିଲାମାନେ, ତାହା ମୋଷ୍ଟ କନଫ୍ୟୁଜିଂ ସେଥିପାଇଁ। ଆଉ ଗୋଟେ ପଏଣ୍ଟ, ଏହିସବୁ କାରଣରୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନର ସ୍ଥାନ ବିବାଦୀୟ ବୋଲି ବିବେଚନା କରାଯାଏ। ପିଲାମାନେ କହିପାରିବା କନଫ୍ୟୁଜ୍ ଯେହେତୁ ଏକା କଥା, ବିବାଦୀୟ ଅର୍ଥ ପିଲାମାନେ ହାଇଡ୍ରୋଜେନକୁ କୌଣସି ଗ୍ରୁପରେ ଏପର୍ଯ୍ୟନ୍ତ ଆମେ କହିପାରିବା ପିଲାମାନେ ନିର୍ଦ୍ଦିଷ୍ଟ ଭାବରେ ସାମିଲ କରାଯାଇପାରି ନାହିଁ। ପଏଣ୍ଟ ପିଲାମାନେ, ତୋର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସିପାରେ ଏକ୍ଜାମରେ, ମନେ ରଖିନିଅ କିମ୍ବା ପିଲାମାନେ ଅଦରୱାଇଜ୍ ବୁଝିନେଲେ ମଧ୍ୟ ବେଟର୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ପଚାରୁଛି ପ୍ରଥମେ ଦେଖିବା ଆମେ। ଦେଖ ପିଲାମାନେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା ଓ ବିଫଳତା ଆଲୋଚନା କର। ପିଲାମାନେ, ମେଣ୍ଡେଲିଭ ଆମର ଗୋଟେ ବହୁତ ବଡ଼ ବଡ଼ ନାଁ ଆମର କହିପାରିବା ପିଲାମାନେ, ବହୁତ ବଡ଼ ନାଁ ହେଉଛନ୍ତି ଭୌତିକ ବିଜ୍ଞାନର। ପିଲାମାନେ, ତାଙ୍କର ପିରିୟଡ଼ିକ୍ ଟେବୁଲ୍ ଉପରେ ବହୁତ ଜ୍ଞାନ ଥିଲା। ପିଲାମାନେ, ପିରିୟଡ଼ିକ୍ ଟେବୁଲ୍ର ସେ ଏକ ପ୍ରକାର ମାନେ ପର୍ଯ୍ୟାୟ ଦେଇଥିଲେ, ପର୍ଯ୍ୟାୟ ସାରଣୀ ପିଲାମାନେ ସେ ଖଞ୍ଜିଥିଲେ। ତ ପିଲାମାନେ, ତାଙ୍କର ସଫଳତା ମଧ୍ୟ କିଛି ଥିଲା, ବିଫଳତା ଥିଲା, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖ, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ସଫଳତା ପିଲାମାନେ କ'ଣ ଥିଲା ନା, ମେଣ୍ଡଲିଭ ତାଙ୍କ ପର୍ଯ୍ୟାୟ ସାରଣୀର ମୌଳିକମାନଙ୍କୁ ସେମାନଙ୍କର ବସ୍ତୁତର ବର୍ଦ୍ଧିତ ସଜାଇଥିଲେ, କିନ୍ତୁ କେତେକ ସାମାନ୍ୟ ଅଧିକ ପରମାଣବିକ ବସ୍ତୁତର ମୌଳିକ ପୂର୍ବରୁ ସ୍ଥାନିତ କରିଥିଲେ। ପିଲାମାନେ, ପଏଣ୍ଟ ମନେ ରଖ ଯେ ମେଣ୍ଡଲିଭ କ'ଣ କରିଥିଲେ? ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ ସେମାନଙ୍କର ପରମାଣବିକ ବସ୍ତୁତର ବର୍ଦ୍ଧିତରେ ସଜାଇଥିଲେ, କିନ୍ତୁ କେତେକ ସାମାନ୍ୟ ଅଧିକ ପରମାଣବିକ ବସ୍ତୁତର ଥିଲା, ତ ମୌଳିକ ପୂର୍ବରୁ ସ୍ଥାନିତ କରିଥିଲେ। ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ଖାଲି ସ୍ଥାନ ଥିଲା। ଏଇଠାରେ ନୂତନ ଆବିଷ୍କୃତ ମୌଳିକ ସ୍ଥାନ ପାଇବ ବୋଲି ସେ ଦର୍ଶାଇଥିଲେ। ନୂତନ ମୌଳିକ ଗୁଡ଼ିକ ପାଇଁ ଯେଉଁ ଗ୍ରୁପରେ ସ୍ଥାନ ପାଇବ, ସେଇ ଗ୍ରୁପରେ ପରିବର୍ତ୍ତେ ମୌଳିକର ନାମ ପୂର୍ବରୁ ସଂସ୍କୃତ ଶବ୍ଦ ଏକା ଯୋଗ କରାଯିବ। ପିଲାମାନେ, ଗୋଟେ ଜିନିଷ ମନେ ରଖ ଯେ କିଛିଟା ସ୍ଥାନ ମଧ୍ୟ ସଂରକ୍ଷିତ ରଖିଥିଲେ ମେଣ୍ଡଲିଭ ତାଙ୍କର ପର୍ଯ୍ୟାୟ ସାରଣୀରେ। କାହିଁକିନା ପିଲାମାନେ, ସେ ଜାଣିଥିଲେ ଯେ ନୂତନ ମୌଳିକ ଗୁଡ଼ିକ ଯେତେବେଳେ ଗ୍ରୁପରେ ସ୍ଥାନ ପାଇବ, ସେଇ ଗ୍ରୁପରେ ପରିବର୍ତ୍ତରେ କ'ଣ ହେବ? ମୌଳିକର ନାମ ଦିଆଯିବ। ତ ପୂର୍ବରୁ ସଂସ୍କୃତ ଶବ୍ଦ ଏକ ବା ଏକା ଯୋଗ କରାଯିବ। ତ ପିଲାମାନେ, ଯେମିତି କହିପାରିବା, ଏକା ଯୋଗ ହୋଇକି ମଧ୍ୟ ବହୁତ ଗୁଡ଼ିଏ ମୌଳିକର ବ୍ୟବହାର କରାଯାଏ। ଏକା ଆକ୍ଟିନିୟମ୍ ପିଲାମାନେ, ଏମିତି କେତେ ଗୁଡ଼ିଏ ଆମର ଗ୍ରୁପ୍ ମଧ୍ୟ ଅଛି, ସରି ପିଲାମାନେ, ଆମର ମୌଳିକ ମଧ୍ୟ ଅଛି। ତାପରେ ଗୋଟେ ପଏଣ୍ଟ ହେଲା ପିଲାମାନେ, ହିଲିୟମ୍, ନିଅନ୍, ଆର୍ଗନ୍ ଭଳି ନୋବେଲ ଗ୍ୟାସ୍ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲେ ମଧ୍ୟ ସଫଳତାର ସହ ସେଗୁଡ଼ିକୁ ଏକ ନୂଆ ଗ୍ରୁପରେ ସ୍ଥାନିତ କରାଯାଇଥିଲା। ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ବିଫଳତା ପିଲାମାନେ କ'ଣ ଥିଲା ଦେଖ ନା, ହାଇଡ୍ରୋଜେନ୍ ଇଲେକ୍ଟ୍ରୋନ୍ ସଂରଚନା ଓ ହାଲୋଜେନ୍ ଗୁଡ଼ିକୁ ସହ ପ୍ରତିକ୍ରିୟା କ୍ଷାରୀୟ ଧାତୁମାନଙ୍କ ସହ ସମାନ ଅଟେ। ଅପରପକ୍ଷରେ ଏହା ହାଲୋଜେନ୍ ଭଳି ଦୁଇ ପରମାଣୁ ବିଶିଷ୍ଟ ଅଣୁ ଓ ଅନ୍ୟ ଅଧାତୁ ସହ ସଂଯୋଜ୍ୟ ଯୌଗିକ ଗଠନ କରେ। ଅର୍ଥାତ୍ ହାଇଡ୍ରୋଜେନକୁ ଏହି ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ। ପିଲାମାନେ, ପଏଣ୍ଟ ମନେ ରଖିଲ ଯେ କ'ଣ ହେଇଛି ନା, ହାଇଡ୍ରୋଜେନ୍ ଇଲେକ୍ଟ୍ରୋନ୍ ସଂରଚନା ଓ ହାଲୋଜେନ୍ ଗୁଡ଼ିକ ସହ ପ୍ରତିକ୍ରିୟା କ୍ଷାରୀୟ ଧାତୁମାନଙ୍କ ସହ ସମାନ ଅଟେ। ଅପରପକ୍ଷରେ ଏହା ହାଲୋଜେନ୍ ଭଳି ଦୁଇ ପରମାଣୁ ବିଶିଷ୍ଟ ଅଣୁ ଓ ଅନ୍ୟ ଅଧାତୁ ସହ ସହସଂଯୋଜ୍ୟ ଯୌଗିକ ଗଠନ କରେ। ଅର୍ଥାତ୍ ହାଇଡ୍ରୋଜେନକୁ ଏହି ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ। ପିଲାମାନେ, ଆଉ ଟିକେ ତୁମମାନଙ୍କୁ କହିଥିଲି ଯେ ହାଇଡ୍ରୋଜେନ୍ ଟିକେ କନଫ୍ୟୁଜ୍ କରୁଛି, ସେଥିପାଇଁ କୌଣସି ଗ୍ରୁପରେ ସାମିଲ କରାଯାଇପାରୁ ନାହିଁ। ତ ବିଭିନ୍ନ ମୌଳିକର ଆଇସୋଟୋପ୍ ଗୁଡ଼ିକ ଆବିଷ୍କୃତ ହେଲା ପରେ ସେମାନଙ୍କର ପରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ ହୋଇଥିବାରୁ ସେଗୁଡ଼ିକୁ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ସ୍ଥାନ ଦେବା ସମ୍ଭବ ହେଲା ନାହିଁ। ଏହି ପର୍ଯ୍ୟାୟ ସାରଣୀରେ ଗୋଟିଏ ମୌଳିକରୁ ପରବର୍ତ୍ତୀ ମୌଳିକକୁ ଗଲାବେଳେ ପରମାଣବିକ ବସ୍ତୁତ୍ୱ ଏକ ନିୟମିତ ଧାରାରେ ବୃଦ୍ଧି ହେଉନଥିବାରୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ନୂଆ ମୌଳିକ ଆବିଷ୍କୃତ ହୋଇପାରିବ, ତାହାର ଏକ ପ୍ରକାର ପିଲାମାନେ ନିୟମ ମଧ୍ୟ କରାଯାଇଥିଲା। ପିଲାମାନେ, ପଏଣ୍ଟ ମନେ ରଖ, ହାଇଡ୍ରୋଜେନ୍ ଟିକେ କନଫ୍ୟୁଜ୍ କ'ଣ ପାଇଁ କରୁଛି ପିଲାମାନେ? ତାର ପ୍ରତିକ୍ରିୟା କେବେ ପିଲାମାନେ ଧାତୁମାନଙ୍କ ସହିତ ହେଉଛି, କେବେ ଅଧାତୁମାନଙ୍କ ସହିତ କରୁଛି। ସେଥିପାଇଁ ପିଲାମାନେ ଗ୍ରୁପ୍ ନମ୍ବର 1, ଗ୍ରୁପ୍ ନମ୍ବର 7 ଭିତରେ ସେଥିପାଇଁ କନଫ୍ୟୁଜ୍ କରାଯାଉଛି। କାହାକୁ? ହାଇଡ୍ରୋଜେନ୍କୁ। ପିଲାମାନେ, ଆମେ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କଲେ। ଯଦି ବି ପିଲାମାନେ ତୁମମାନଙ୍କର ଏ ଚାପ୍ଟର ଆଉ କିଛି ବି ଲଙ୍ଗ କ୍ୱେଶ୍ଚିନ୍ ଆମେ ସେମିତି ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ପିଲାମାନେ ଆମେ 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବା। ଯଦି ପିଲାମାନେ ପରୀକ୍ଷା ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ।